Morning everyone, welcome back to Mr. Sunil Gyan Guru YouTube channel. ଆଜ ଆମେ ଦ୍ୱିଘାତ ସମୀକରଣ କେ ପୂର୍ଣ୍ଣ ବର୍ଗରେ ପରିଣତ କରି କେନ୍ତା ସମାଧାନ କର୍ମା ଯେ ଶିଖମା। ମୁଇଁ ଗୋଟେ ପହଲା ଦ୍ୱିଘାତ ସମୀକରଣଟେ ଲେଖିଛେଁ, 2x square minus 9x plus 4 equal to 0। ଏଟାକେ ଆମେ ଏখানে ସମାଧାନ କର୍ମା। ଏଟାକେ ସମାଧାନ କରବା ଲାଗି ଆମକୁ ଦୁଇଟା ସୂତ୍ର ମନେ ରଖବାକେ ପଡ଼ବା। ସେ ଦୁଇଟା ସୂତ୍ର ହେଲା a plus b ର ହୋଲ ସ୍କୋୟାର ସୂତ୍ର ଆଉ a minus b ର ହୋଲ ସ୍କୋୟାର ସୂତ୍ର। A plus b ର ହୋଲ ସ୍କୋୟାର ସୂତ୍ର କାଣା ହେ? A square plus 2ab plus b square। ଆଉ a minus b ର ହୋଲ ସ୍କୋୟାର ସୂତ୍ର କାଣା ହେ? A minus b ର ହୋଲ ସ୍କୋୟାର ସୂତ୍ର କାଣା ହେ? A square minus 2ab plus b square। ଆମକୁ ଏଟା ସମାଧାନ କରବା ଲାଗି ଇ ଦୁଇଟା ସୂତ୍ର ମନେ ରଖବାକେ ପଡ଼ବା। ତ ଏଇ ଦ୍ୱିଘାତ ସମୀକରଣରେ a କେତେ ହେ? A equal to 2 Hai. B equal to କେତେ? Minus 9। C equal to କେତେ? 4। ତ ଆମେ ଏখানে ସମାଧାନ କର୍ମା। 2x square minus 9x plus 4 equal to 0। 2x square minus 9x, 4 K side change କଲେ କେତେ ହେବା? ଇଦି ପ୍ଲସ୍ 4 ଅଛି, ସିଆଡ଼େ ଗଲେ କାଣା ହେବା? ମାଇନସ୍ 4। ତାପରେ ଆମେ ଉଭୟ ପାର୍ଶ୍ୱରେ a ହରଣ କର୍ମା। ଉଭୟ ପାର୍ଶ୍ୱରେ a ହରଣ କଲେ a ଆମର କେତେ ହେ? A equal to କେତେ? 2। ଉଭୟ ପାର୍ଶ୍ୱରେ a ହରଣ କରାଯାଉ। A ହରଣ କଲେ କେତେ ହେବା? 2x square, ଏଟା କେତେ? 2 by 2 minus 9x by 2 equal to minus 4 by 2। ତ ଏଛେନି କାଣା ହେବା? 2 2 କଟିଯିବା, 2 1 2, 2 ଦୁଣେ 4। ତ ଏଟା କଟିଗଲେ କେତେ ହେବା? X square minus 9x by 2 equal to minus 2। ତ ଏଛେନ୍ ଦେଖ, ଏନୁ ମାଇନସ୍ ଅଛେ ବୋଇଲେ କେନ୍ ସୂତ୍ର ପଡ଼ବା? A minus b ର ହୋଲ ସ୍କୋୟାର ସୂତ୍ର ପଡ଼ବା। A minus b ର ହୋଲ ସ୍କୋୟାର ସୂତ୍ର କାଣା ହେ? X square minus 2ab plus b square। ତ ଆମେ ସୂତ୍ର କେ ଏଛେନକା ଆନମା। ବୋଇଲେ ଫାର୍ଷ୍ଟ କାଣା ହେବା? X square minus 2, ଏଟା କେତେ ହେ? X। ତାହେଲେ ଆମେ b ଯେତେବେଳେ କର୍ମା, x ଲେଖିଦେଲା ନା ବୋଇଲେ କେନ୍ତା ଲେଖମା? 9 ବାଇ ଏଠି କେତେ କର୍ମା? ଏଠି ଦୁଇଟା ଗୁଣନ କରିଦେମା ବୋଇଲେ କେତେ ହେବା? 4। 2ab plus b ଟା କେତେ? 9 by 4, 9 by 4 ର ହୋଲ ସ୍କୋୟାର। ଏଠି ଦେଖ, ସୂତ୍ର ତି ପଲେଇଲା x square minus 2ab plus b square। ତ ଦେଖ, ଆମେ 9 by 4 ଟା ଏକ୍ସଟ୍ରା ଆଡ୍ କରିଛୁ ବୋଲେ ଆମେ ଆରେ ସାଇଡ୍ ଦି 9 by 4 ବି ଯୋଗ କରିଦେମା, minus 2 plus 9 by 4 ର ହୋଲ ସ୍କୋୟାର। ତ ଦେଖ, ଏଠିକା a minus b ର ହୋଲ ସ୍କୋୟାର ସୂତ୍ରରେ ପଲେଇ ଆସିଲା, x square minus 2ab plus b square ସୂତ୍ରରେ ପଲେଇ ଆସିଲା। A minus b ର ହୋଲ ସ୍କୋୟାର ସୂତ୍ର କାଣା ହେ? X square minus 2ab plus b square। ତ ଲେଖମା ଇନୁ a ଟା କେତେ ହେ? X। B ଟା କେତେ ହେ? 9 by 4। ତ କାଣା? ମାଇନସ୍ 9 by 4 ର whole square equal to minus 2, 9 ର ସ୍କୋୟାର କେତେ? 9 9 81। 4 ର ସ୍କୋୟାର କେତେ? 4 ଚଉ 16। X square minus 9 by 4 ର ହୋଲ ସ୍କୋୟାର ଇକ୍ୱାଲ ଟୁ, ଏଟା କଲେ କେତେ ହେବା? 16 ଦୁଣେ 32, ମାଇନସ୍ 32 ପ୍ଲସ୍ 81 by 16। X minus 9 by 4 ର ହୋଲ ସ୍କୋୟାର ଇକ୍ୱାଲ ଟୁ, ଏଟା କେତେ ହେବା? 81 ନୁ 32 ପଲେଇ ଗଲେ କେତେ ହେବା? 49, 49 by 16। X minus 9 by 4 square ଟା ଯଦି ସେଠି ଗଲା କାଣା ହେବା? ରୁଟ୍ ଓଭର ହେଇଯିବା। 49 by 16 ର ରୁଟ୍ ଓଭର ହେଇଯିବା। X minus 9 by 4 equal to 49 ର ରୁଟ୍ ଓଭର କେତେ? 7। 16 ର ରୁଟ୍ ଓଭର କେତେ? 4। ବୋଇଲେ କାଣା plus minus 7 by 4। X equal to କାଣା ହେବା? 7 by 4। ଏଠି ମାଇନସ୍ ଅଛି, ସିଆଡ଼େ ଗଲେ କାଣା ହେବା? ପ୍ଲସ୍ 9 by 4 equal to କେତେ ହେବା?
ତାପରେ କାଣା ହେବା? X equal to 7 plus 9 by 4। X equal to କେତେ ହେବା? 9 7 କେତେ? 16 by 4। 4 K 4, 4 ଚଉ 16। X equal to କେତେ ହେଲା? 4। X equal to minus 7 by 4 plus 9 by 4। Minus 7 plus 9 by 4 equal to କେତେ ହେବା? X equal to କାଣା ହେବା? 9 ରୁ 7 ଗଲେ କେତେ ହେବା? 2 by 4। 2 1 2, 2 1 2, 2 ଦୁଣା 4। 2 ରେ 2 କଥା କାଟିଦେଲା ହେଲେ କାଣା ହେବା? X equal to 1 by 2। ତ x ର ମାନ କେତେ ହେବା? 4 ଆଉ 1 by 2। ମୋର ସବୁ କଣ୍ଟେଣ୍ଟ ଭିଡ଼ିଓ ସମ୍ବଲପୁରୀ ଭାଷାରେ କରବାର୍ କେ ଚେଷ୍ଟା କରମି। ଯଦି ଭଲ ଲାଗବା, please like, share, comment and subscribe my YouTube channel. Thanks for watching my video.